କିଏ ଫୋନ୍ ଲଗେଇଥିଲା?
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ ବ୍ଲକର ବହୁ ଅଞ୍ଚଳ। ତଳିଆ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ତ କହିଲେ ନ ସରେ। ଗାଁଗୁଡ଼ିକରେ ପାଣି ନିଷ୍କାସନର ସୁବ୍ୟବସ୍ଥା ନଥିବା କାରଣରୁ ବହୁ ଘର ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେର ରହିଥିବା ବେଳେ ବହୁ ଲୋକଙ୍କ କଚା ଘର ଭାଙ୍ଗି ଯାଇଛି। ଘର ଭିତରେ ଆଣ୍ଠୁଏ ପାଣି ଜମି ଚୁଲିରେ ପାଣି ପଶି ଯାଇଥିବାରୁ ଅନାହାରରେ ଦିନ କାଟୁଛନ୍ତି ଶତାଧିକ ଗ୍ରାମବାସୀ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ଜିଟିଭି ଓଡ଼ିଆର ବ୍ୟୁରୋ ଚିଫ୍ ତଥା ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ ଅଞ୍ଚଳ। ଯାହା ଆମେ କହିବା, ବାହ୍ୟ ଅଞ୍ଚଳରେ ବନ୍ୟାର ଯେତିକି ଲୋକ ଦୁଃଖରେ ନାହାନ୍ତି, ଭିତର ପିଠିରେ ଲଗାଣ ବର୍ଷା ଯୋଗୁଁ ଲୋକ ଆହୁରି ଦୁଃଖ ଦୁର୍ଦ୍ଦଶା ମଧ୍ୟ ରହିଛନ୍ତି। ଯାହା ଆଜି ଆମେ ଆସି ପହଞ୍ଚିଛୁ ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ପଞ୍ଚାୟତର ଲକ୍ଷ୍ମୀପାଟଣା ଗାଁ, ଯେଉଁଠି ହରିଜନ ଅଧ୍ୟୁଷିତ ଅଞ୍ଚଳ, ହରିଜନ ଲୋକମାନେ ଅଧିକାଂଶ ବସବାସ କରନ୍ତି। ପେଟେ ପାଣିରେ ସେମାନେ ବସବାସ କରୁଛନ୍ତି। ଗତକାଲିର ପ୍ରବଳ ବର୍ଷା ଯୋଗୁଁ କାହାରି ଘରେ ଚୁଲି ଜଳୁନି, ଭୋକ ଉପବାସରେ ଲୋକମାନେ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ଘରେ ଅଛନ୍ତି ଜଣେ ଯୁବ ସମାଜସେବୀ। କ'ଣ କହିବେ ଆପଣଙ୍କ ଗାଁ ବାବଦରେ?
ମୁଁ ରାନୁ ନାମରେ ସମସ୍ତେ ଜାଣିଛନ୍ତି। ଆମର ଗତ 10 ଦିନ ହେଲା ବର୍ଷା ଲାଗାଣ ବର୍ଷା ଯୋଗୁଁ ଆମର ନିଷ୍କାସନ ହେଇଯାଉଥାଏ ପାଣି। ଇଏ ବାହାରେ ପାଣି, ଭିତରେ ପାଣି ନିଷ୍କାସନ ନ ହେବା ହେତୁ ପାଣି ବଢ଼ିବାରୁ ଏମିତି 2008ରେ ହେଇଥିଲା, ପୁଣି ଏ ବର୍ଷ ବହୁତ ହେଇଛି ପାଣି, ଯାହାକି ଆମେ 5 ଦିନ ହେଲା ରାନ୍ଧା ଖାଦ୍ୟ ଖାଇପାରୁନା। ବହୁତ ଲୋକ ଏମିତି 80% ଲୋକ ଆମ ଗାଁରେ ପୁରା ବନ୍ଧ ଉପରେ ଏମିତି ପଲା ମାରିକି ରହୁଛନ୍ତି। ଘର ଦ୍ୱାର ଅସୁବିଧା ପୁରା, ମାନେ ଖାଇବାରେ ବହୁତ ଅସୁବିଧା। ତେଣୁ RI sarpanch ଆସିକି ଦେଖି ଯାଇଛନ୍ତି, ସରପଞ୍ଚ ବାବୁ ଦୁଇଥର ଆସିକି ଦେଖିଗଲେଣି। ତେଣୁ ଆମକୁ ଯାହା ତାଙ୍କ ଇଏରୁ ମିଳିବ ସେ ଆମେ ଚାହିଁଛୁ। ସେ ତାଙ୍କ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିବା ପାଇଁ ଆମେ ତ ସେଇଟା ଚାହିଁକି ଅଛୁ। ଯଦି କିଛି ମିଳେ ଆମେ ଧନ୍ୟବାଦ ତାଙ୍କୁ ଦେବୁ। ଆଉ
ନିଶ୍ଚିତ ଭାବରେ ଯାହା ଆପଣମାନେ ଦେଖୁଥିଲେ ଚିତ୍ର, ତାଜା ଚିତ୍ର ଆମେ ଦେଖାଉଥିଲୁ ଜିଟିଭି ଓଡ଼ିଆରେ। ଲଗାତାର ଆମେ କିଛି ଦିନ ଧରି ଭୋଗରାଇର ବିଭିନ୍ନ ଅଞ୍ଚଳର ଦୁଃଖଦ ଚିତ୍ର ଆମେ ଦେଖାଉଛୁ ସମସ୍ତଙ୍କୁ, ଆପଣମାନେ ଦେଖୁଛନ୍ତି। ତେବେ ସିଏ ଯାହା କହୁଥିଲେ ଯେ ସେମାନେ ଆଶାରେ ଅଛନ୍ତି ସରକାରୀ ସହାୟତାକୁ, ସେମାନେ କେବଳ ବାଟ ଚାହିଁ ବସିଛନ୍ତି। ଯଦି କିଛି ସରକାରୀ ସହାୟତା ଆସେ ତାହେଲେ ସେମାନେ ନିଶ୍ଚୟ ତାଙ୍କ ଜୀବନ ଜୀବିକା ବଞ୍ଚିଯିବ। ଆମ ଗଣରେ ଅଛନ୍ତି ଜଣେ ବରିଷ୍ଠ ବ୍ୟକ୍ତି, ଯିଏକି ଅନୁଭବୀ ଲୋକ ଲକ୍ଷ୍ମୀପାଟଣାର, ତାଙ୍କୁ ପଚାରିବା କ'ଣ କେମିତି ଅସୁବିଧାରେ ଆପଣମାନେ ଅଛନ୍ତି।
ଅସୁବିଧା ବହୁତ ଦିନ ହେଲା, 10 ଦିନ ହେଲା ବର୍ଷା ହେଲାଣି, 5 ଦିନ ହେଲା ଘର ସବୁ ବୁଡ଼ିକି ଅଛି, ରାନ୍ଧାବାଢ଼ା କରିକି ଖାଇପାରୁନାହିଁ। ସରପଞ୍ଚ ବାବୁ ଆଜି ଆସି ଗାଁ ଗାଁ ଘୁରି ସବୁ ଘର ଘର ଘୁରିକି ଦେଖୁଛନ୍ତି, ବୁଡ଼ିକି ଅଛି ଆଉ ଖିଆଦିଆର ବହୁତ ଅସୁବିଧା। ଆମକୁ ସରକାର ତରଫରୁ କିଛି ଯଦି ସହାୟତା ମିଳେ ତାହେଲେ ଆମ ଇଏ ହେବା ଆଉ ଉପକୃତ ହେବା।
ସେଇ ଗୋଟିଏ କଥା ସମସ୍ତଙ୍କର କେବଳ ଆଶା, ସରକାରୀ ସହାୟତା କେତେବେଳେ ମିଳିବ। ତେବେ ସରକାରଙ୍କ ସହାୟତା ସମୁଦ୍ରକୁ ଶଙ୍ଖେ ରହିଥିଲା ବେଳେ ବାହ୍ୟ ଅଞ୍ଚଳ ବନ୍ୟାରେ ପ୍ଲାବିତ ହେଇଛି, ସୁବର୍ଣ୍ଣରେଖା ମାଡ଼ି ଆସିଛି। ତେଣୁ ବାହାରେ ଜଳ, ଭିତରେ ଜଳ, ଖାଲି ଏତିକି ନୁହେଁ ପୁଣି ଉପର ମଧ୍ୟ ଜଳ। ପ୍ରବଳ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଏତେ ପରିମାଣର ବର୍ଷା ହେଇଛି, ସମଗ୍ର 10-15 ବର୍ଷର ରେକର୍ଡ଼ ଭାଙ୍ଗିଛି ଏଇ ବର୍ଷା। ଆମ ଗାଁରେ ଅଛନ୍ତି ଲକ୍ଷ୍ମୀପାଟଣାର ଯିଏକି ଅନୁଭବୀ ସରପଞ୍ଚ ପ୍ରବୀର କୁମାର ଗିରି। ସେ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଥିଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। କ'ଣ କହିବେ, ସରକାର କେତେ ତତ୍ପର ଅଛନ୍ତି?
ଏ ତ ବର୍ଷା ଦୀର୍ଘ 15 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ବାହାର ଭିତର ମାନେ ବୋଥ୍ ସାଇଡ଼୍ରୁ ବେହାଲ ହେଇପଡ଼ିଛି। ଯଦି ବା ଦିନେ ପାଣି ବାହାରିଥିଲା, ପୁଣି ବନ୍ୟା ଆସିଲା ପରେ ଏଇ କାଲି ଯେଉଁ ବର୍ଷା ହେଲା ଲଗାତାର, ଏଇଥିରେ ପ୍ରାୟ ଲକ୍ଷ୍ମୀପାଟଣା ଗାଁର ଆମେ ଘର ଘର ବୁଲି ଦେଖୁଥିଲୁ, ପ୍ରାୟ 80% ଲୋକଙ୍କ ଘରେ ପାଣି ପଶିଯାଇଛି। ଏବଂ ଇଏ ପାଖ ଏଇ ଲକ୍ଷ୍ମୀପାଟଣାର ଦୁବନ୍ଧିରେ ମଧ୍ୟ ସେଇଭଳିଆ ଅବସ୍ଥା। ଦୁଇ ସାଇଡ଼୍ରେ କେନାଲ, ମଝିରେ ସେମାନେ ବସତି ସ୍ଥାପନ କରିଛନ୍ତି, କେନାଲ ପାଖରେ ଯେ ଘର ଅଛନ୍ତି, ଇଏ ସବୁଗୁଡ଼ା ସେମାନେ ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ତହସିଲଦାର RI ୟା ପୂର୍ବରୁ ଆସିକି ଦେଖିଥିଲେ, ପୁଣି ମଧ୍ୟ ଆଜି ଆମେ ବୁଲିକି ଇଏ ଜି ମିଡ଼ିଆ ଜରିଆରେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତ ଏବଂ ଗାଁ ଗ୍ରାମବାସୀମାନେ ବୁଲିକି ଦେଖିଲୁ। ତେଣୁ ଆପାତତଃ ପ୍ରତ୍ୟେକ ପରିବାରକୁ ପଲିଥିନ୍ ଖଣ୍ଡେ ଖଣ୍ଡେ ଆପାତତଃ ସେମାନେ ଯାଇକି ବନ୍ଧ ପାଖରେ କ୍ୟାମ୍ପ ମାନେ ଗୋଟେ ଟେମ୍ପୋରାରୀ ଟେଣ୍ଟ ମାରିକି ସେମାନେ ରଖିକି ରହିକି ଆପାତତଃ ମାନେ ରୋଷେଇବାସ କରିପାରିବେ। ଚୁଡ଼ା ଚିନିଟା ସେପଟର ଦିଆହେଇଛି, ଏପଟର ଆଜି ଦିଆଯିବ। ପ୍ଲସ୍ ରେ ଆମର ରିଲିଫ୍ ସାମଗ୍ରୀ ପାଇଁ ମୁଁ ମଧ୍ୟ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ମଧ୍ୟ ନିବେଦନ କରିଛି, ତହସିଲଦାର ବିଡ଼ିଓଙ୍କୁ ନିବେଦନ କରୁଛି, ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ମାନ୍ୟବର ଆମର ରାଜ୍ୟ ସରକାରକୁ ନିବେଦନ କରୁଛି ଯେ ଇଏ ଗାଁକୁ ରିଲିଫଟା ନିଶ୍ଚିତ ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକୁ ପଲିଥିନ୍ ଖଣ୍ଡେ ଖଣ୍ଡେ ଏବଂ ସରକାରୀ ଯାହା ସୁବିଧା ଯୋଗାଇ ଦେଲେ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ମୁକାବିଲା କରିପାରିବା ନାହିଁ, ଅନ୍ତତଃ ପକ୍ଷେ ତାଙ୍କର ସାଧାରଣ ଜୀବନଯାପନ ପାଇଁ ଯେଉଁ ଅସୁବିଧା ସେଥିରେ ଟିକେ ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ସରପଞ୍ଚ ଯାହା କହୁଥିଲେ, ଲୋକଙ୍କ ପାଇଁ ଆଗେ ଜୀବନ ତାପରେ ଜୀବିକା। ତେଣୁ ଲୋକ ବଞ୍ଚିଥିଲେ ତାପରେ ସେମାନେ ପୁଣି ରୋଜଗାରକ୍ଷମ ହେବେ ଏବଂ ପେଟ ପାଟଣା କଥା ବୁଝିପାରିବେ। ତେବେ ଦେଖିବାକୁ ବାକି ରହିଲା ସରପଞ୍ଚଙ୍କର ଏଇ ଯେଉଁ ପ୍ରତିଶ୍ରୁତି ଏବଂ ସରକାରଙ୍କ ତତ୍ପରତା କେତେ ଦୂର କାମ କରୁଛି ଲକ୍ଷ୍ମୀପାଟଣାବାସୀଙ୍କ ପାଇଁ, ତାହା କେବଳ ସମୟ କହିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, GTV Odia.
କ୍ୟାମେରାକୁ ଚାହାନା, ରାସ୍ତାକୁ ଯାଇକି ପଳେଇ ପଳେଇ ପଳେଇ।